ତ ସାଙ୍ଗମାନେ, ଏଠି ଆମେ ବସ୍କୁ ୱେଟ୍ କରିଛୁ। ତ ଟାଇମ୍ ଏବେ 5ଟା 15 ହେଇଛି। ଆମର ବସ୍ ଆସିବାର ଟାଇମ୍ ହେଉଛି 5:30। ତ ଆମେ ଏବେ କଳିଙ୍ଗ ଛକରେ ଛିଡ଼ା ହେଇଛୁ ଯିବା ପାଇଁ ହିନ୍ଦୋଳ। ତ ବସ୍କୁ ୱେଟ୍ କରିଛୁ, ବସ୍ ଆସିନି, ଆସିବ 5:30ରେ। ତ ସମସ୍ତେ ରେଡ଼ି ହେଇକି ଏଠି ଛିଡ଼ା ହେଇଛୁ। କଳିଙ୍ଗ ଛକ ଗୁଡ଼ା ଦେଖନ୍ତୁ କେମିତି ହେଇଗଲାଣି ପୁରା। ମୁଁ ଆଗରୁ ଜାଣିପାରୁଥିଲି, ଏବେ ଆଉ ଜାଣିପାରୁନି, ବହୁତ ଚେଞ୍ଜ ହେଇଗଲା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛୁ ଆମର ବସ୍କୁ। ତ ବସ୍ ଆସିବ 5:30ରେ। ଫାଇନାଲି ଆସିକି ଘରେ ଆମେ ପହଞ୍ଚିଗଲୁ। ଯେହେତୁ ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ତ ମୁଁ ଭିଜି ଯାଇଥିଲି। ଆମ ସାଇ ସ୍କୁଟି ନେଇକି ଯାଇଥିଲା ବସ୍ ଷ୍ଟାଣ୍ଡକୁ। ଆମେ ଗୋଟେ ଗାଡ଼ି କରିକି ଘରକୁ ଆସିଲୁ। ସମସ୍ତେ ଆସିକି ଟାୟାର୍ଡ଼ ହେଇକି ବସି ପଡ଼ିଛୁ ଆମେ ସମସ୍ତେ ଏଠି ଗୋଟେ ଜାଗାରେ। ତ ସାଇ ଖୁସିରେ ଗୀତ ଗାଉଛି ଆଉ ଟିକେ ଏଣ୍ଟରଟେନମେଣ୍ଟ କରାଉଛି ଆମକୁ, ଯେହେତୁ ବହୁତ ବାଟରୁ ଆମେ ଆସିଲୁ, ତ ସେଥିପାଇଁ ସମସ୍ତେ ଏଇଠି ବସିଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଦିଦି ଆସିଥିଲା ଘରକୁ ଲଞ୍ଚ କରିବା ପାଇଁ। ତ ଲାଡୁ ଜିଦ୍ଦି କରିଲା ତା ସାଙ୍ଗରେ ଯିବା ପାଇଁ ଅଫିସ ଟିକେ, ଯେହେତୁ ତାଙ୍କର ଅଫିସ ସାଇଡ଼୍ରେ ପାର୍କଟା, ସେଥିପାଇଁ ଲାଡୁ ଜିଦ୍ଦି କରିଲା। ତା ସହିତ ସାନ ଝିଅ ସିଦ୍ଧି ବି ସେମିତି ଜିଦ୍ଦି କରୁଛି ଯିବା ପାଇଁ। ତ ସିଏ ଘରୁ ବାହାରିକି ପଳେଇ ଆସିଲା, ଇଏ ଆଉ ଘରେ ରହିଲାନି। ତ ଦିଦିକୁ ଦେଖିକି ସେ ପୁରା ଅନେଇକି ରହିଛି, ମୋତେ ନେବ କି ନାହିଁ। ତ ଦେଖିପାରୁଥିବେ, ମୋ ବୋଉ ଧରିଛି ତାକୁ। ତାକୁ ନେଇକି ଯିବନି, କାହିଁକିନା ସେ ରହିବନି ଅଫିସରେ। ଏଇନା ଗଲେ ଆସିବ ଯାଇକି ସନ୍ଧ୍ୟା ବେଳକୁ, ତ ସେ ରହିବନି। ତ ସେଥିପାଇଁ ଦେଖନ୍ତୁ ସେ କେମିତି ବେହେଲ ହେଉଛି ତା ମମି ସହିତ।
ସେଇଠି ଯା, ତୁ ସେଠି ବସିକି ପଳେଇ ଆସିବୁ, ଯା।
ତୁ ଯାଉନୁ।
ମୁଁ କୁଆଡ଼େ ଯିବି? ଏଇଠିକି ଛାଡ଼ି ଏଇଠି ବ ବ ହବ, ବସ, ହଉ ବସ।
ଦେଖନ୍ତୁ ସାଙ୍ଗମାନେ, ତା ମମି ପଳଉଛି ତ ବଡ଼ ଦିଦିକୁ ନେଇକି, ସେ ସେଥିପାଇଁ ଯିବ ବୋଲି କାନ୍ଦୁଛି।
ବସ ବସ।
ମୋ ବୋଉ ବାଧ୍ୟ ହେଇକି ତାକୁ ନେଇକି ଯାଉଛି ଗାଡ଼ିରେ। ସେଇଠୁ ପଳେଇ ଆସିବ ବୁଲିକି। ଆଉ ସେ କେତେ ବୁଲିବାରେ ମନ।
ଏଠି ମୋ ବାପା ବସିକି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ଯେହେତୁ ମର୍ଣ୍ଣିଂରେ ପଢ଼ିନଥିଲେ, ତ ଖରା ଟାଇମ୍ରେ ବସିକି ପଢ଼ୁଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ତ ଛୁଆମାନେ ସମସ୍ତେ ବି ଭଲ ଅଛନ୍ତି। ଆମେ ଚୌଦ୍ୱାରଠୁ ପଳେଇ ଆସିଥିଲୁ ଆମ ବଡ଼ ଦିଦିଙ୍କ ଘରକୁ, ମାନେ ହିନ୍ଦୋଳ। ତ ସମସ୍ତେ ପଳେଇଲେ। ତ ଆମର ଟିକେଟ୍ କାଲି, ଆମେ କାଲି ଯିବୁ ସକାଳେ ଆମ ଘରକୁ। ସମସ୍ତେ ନିଜ ନିଜ ଘରକୁ ପଳେଇଗଲେ, ତ ଆମେ ବାକି ରହିଗଲୁ। ଆମେ ବି ଯିବୁ କାଲି, ଯେହେତୁ ପିଲାମାନଙ୍କର ସ୍କୁଲ ଖୋଲିଲାଣି, ତ ଯିବାକୁ ତ ପଡ଼ିବ ନା। ଇଚ୍ଛା ନଥିଲେ ବି ଯିବା ପାଇଁ ପଡ଼ିବ ପିଲାମାନଙ୍କ ପାଇଁ। ତ ସେ ହେଉଛି କଥା। ତ ସାଙ୍ଗମାନେ, ବହୁତ ଦିନ ପରେ ଆଉ ବ୍ଲଗ୍ କରିହେଲାନି, କାହିଁକିନା ବହୁତ ବିଜି ରହିଲୁ। ତାପରେ ସେଠୁ ଏଠିକି ସଫର କର, ଏଠୁ ଆସିକି ତାପରେ ଦିଦି ବି ନଥିଲା, ବଡ଼ ଦିଦି ବି ନଥିଲା। ତ ଆଉ ଏଇ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ହେଲାନି। ତ ଫାଇନାଲି ଆଜି ହିଁ ଭିଡ଼ିଓ ଗୋଟେ ବନେଇବା ପାଇଁ ଇଚ୍ଛା ହେଲା। ତ ଦେଖନ୍ତୁ, ଏଇଟା ସବୁ ପଡ଼ିଛି କେମିତି, ସବୁ ପ୍ୟାକିଂ କରିବି ଯିବା ପାଇଁ, କାହିଁକିନା ଆମେ ବି କାଲି ଯିବୁ ନା, କାଲି ବି ମନେ ପଡ଼ିବନି ସବୁ ଜିନିଷ ନେବା ପାଇଁ। ତ ସେଥିପାଇଁ ମୁଁ ବି ଏଗୁଡ଼ା ସବୁ ପ୍ୟାକିଂ କରିବି। ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇଗଲୁଣି ଆମ ଘରକୁ ଯିବା ପାଇଁ। ତ ଦିଦି ଯାଇଛି ଟିକେ ମାର୍କେଟ, ଆସିନି, ଆସିଲେ ଆମେ ବାହାରେ ଯିବୁ। ଆମେ ସମସ୍ତେ ରେଡ଼ି ହେଇକି ବସିଛୁ। ତ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି ମୋର ବାପା, ବୋଉ ଆଉ ମୋ ପୁଅ, ମାନେ ମୋ ବଡ଼ ଦିଦିଙ୍କ ପୁଅ, ମୋ ପୁଅ, ମୋ ସାଇ ଆଉ ମୋ ଝିଅ ସିଦ୍ଧି, ମୁଁ, ଆମେ ଏତିକି ଯାଉଛୁ। ଦିଦି ଯାଇଥାନ୍ତା, ଯେହେତୁ ତାର ଅଫିସ୍ ଛୁଟି ନାହିଁ, ତ ସେ ଯାଇପାରିବନି। ମୁଁ ଯଦି ସଟରଡେ ସଣ୍ଡେରେ ଯାଇଥାନ୍ତି, ତାହେଲେ ସେ ମୋତେ ଛାଡ଼ିବା ପାଇଁ ଯାଇଥାନ୍ତା। ଯେହେତୁ ମୁଁ ଯିବିନି, ଲାଡୁର ସ୍କୁଲ ଖୋଲିଲାଣି, ଆହୁରି 2 ଦିନ ଅପେକ୍ଷା କଲାବେଳକୁ ଟ୍ୟୁସନ୍ ସ୍କୁଲ ବନ୍ଦ ରହୁଛି, ତ ସେଥିପାଇଁ ମୁଁ ଆଜି ଯାଉଛି। ତ ଦିଦି ତାର ଯେତେବେଳେ ବି ଅଫିସ୍ କାମ ପଡ଼ୁଛି ଯାଉଛି, ସେ ବି ଯେତେବେଳେ ଚାହିଁବ ଯାଇପାରିବ। ତ ଏହା ହେଉଛି କଥା। ଆଜି ଫାଇନାଲ୍ ଆମେ ଯାଉଛୁ। ମନଟା ଭଲ ଲାଗୁନି, କାହିଁକି ନା ବହୁତ ଦିନ ପରେ ଆସିଥିଲୁ, ସମସ୍ତେ ଏକାଠି ହେଇଥିଲୁ, ସମସ୍ତେ ନିଜେ ନିଜେ ସବୁ ଯିଏ ଯୁଆଡ଼େ ପଳେଇଲେ। ତ କ'ଣ କରିବା, ସାଂସାରିକ ଜୀବନରେ ବାନ୍ଧି ହେଲେ ହିଁ ସେଇଆ। ଯେହେତୁ ଆମେ ମ୍ୟାରେଜ୍ କରିସାରିଲୁଣି, ତ ଆମର ଦୁଇଟା ପରିବାରକୁ ଦେଖିବାକୁ ପଡ଼ିବ। ଆଉ କ'ଣ କରିବା?
ତ ଏହା ହେଉଛି କଥା। ତ ଚାଲନ୍ତୁ ଯିବା, ଦେଖିବା, ଯାଇକି ଆମ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ବଡ଼ ଦିଦିକି ବହୁତ ମିସ୍ କରିବି। ସେ ଆମର ସମସ୍ତଙ୍କଠୁ ବଡ଼। ଆମ ବଡ଼ ମାଆର ଯେମିତି ଗୋଟେ ଜାଗା ନେଇକି ସବୁ କାମ ମ୍ୟାନେଜମେଣ୍ଟ କରୁଛି ବଡ଼ ମା, ମାନେ ମା ଇଏ ମୋର ମା ଜନ୍ମ କରିଛି, କିନ୍ତୁ ଇଏ ଆମକୁ ସମସ୍ତଙ୍କୁ ଦେଖୁଛି। ତ ଫାଇନାଲି ଆମେ ଆଜି ବିଦାୟ। ବାପା, ବୋଉ, ମୋ ବଡ଼ ପୁଅ ସାଇ, ଲାଡ ଛାଡ଼ିକି ଆସିବେ। ଆଜି ଫାଇନାଲ ଯାଉଛୁ ସମସ୍ତେ।